ହିନ୍ଦୋଳ ବ୍ଲକ୍ ବାଉଁଶ ପୋଖରୀ ପଞ୍ଚାୟତରେ ଗ୍ରାମାଞ୍ଚଳ ଆବାସ ଯୋଜନାରେ ଯୋଗାଣରେ ବ୍ୟାପକ ଅନିୟମିତତା ହୋଇଛି। ପ୍ରକୃତ ଗରିବ ଏବଂ ବାସହୀନ ଲୋକମାନଙ୍କୁ ଆବାସ ଯୋଜନାରେ ପରିସରଭୁକ୍ତ ନ କରାଇ ପକ୍କା ଘର ଥିବା ଲୋକଙ୍କୁ ମୋଟା ଅଙ୍କର ଲାଞ୍ଚ ନେଇ ଆବାସ ଯୋଜନା ବଣ୍ଟନ ହୋଇଛି। ବାଉଁଶ ପୋଖରୀ ପଞ୍ଚାୟତ ଅନ୍ତର୍ଗତ ଖଇରାସାହି ଗ୍ରାମରେ ବାସ କରୁଥିବା ଅଧିକାଂଶ ଲୋକ ଆଦିବାସୀ ସମ୍ପ୍ରଦାୟର ହୋଇଥିବା ବେଳେ ସେମାନଙ୍କ ପାଇଁ କୌଣସି ମୌଳିକ ସୁବିଧା ଯୋଗାଇବାରେ ସରକାର ଅକ୍ଷମ। ସମସ୍ତେ ଆବାସ ଯୋଜନାରେ ଘର ଖଣ୍ଡେ ପାଇଁ ଆବେଦନ କରି ବର୍ଷ ବର୍ଷ ଧରି ସରପଞ୍ଚ, ବିଡିଓଙ୍କୁ ଗୁହାରି କରିବା ସତ୍ତ୍ୱେ ଘରଟିଏ ପାଇପାରୁନାହାନ୍ତି। ବିପଦପୂର୍ଣ୍ଣ ଦଦରା ଭଙ୍ଗା କୁଡ଼ିଆ ସାଜିଛି ସେମାନଙ୍କ ଆଶ୍ରୟସ୍ଥଳୀ। ଦୁଃଖର ବିଷୟ ଯେ ବର୍ତ୍ତମାନ ସରପଞ୍ଚ ଥିବା ମହିଳା ଜଣକ ନିଜେ ଆଦିବାସୀ କୋଟାରୁ ସରପଞ୍ଚ ହୋଇଥିବା ବେଳେ ସେ ମଧ୍ୟ ଏହି ଆଦିବାସୀ ସମ୍ପ୍ରଦାୟର ଦୁଃଖ ବୁଝିପାରୁନାହାନ୍ତି। ତେବେ ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନ ଥିବାବେଳେ ଏହି ଜନସାଧାରଣମାନେ ଭୋଟ ବର୍ଜନ କରିବେ ବୋଲି କ୍ଷୋଭର ସହ ପ୍ରକାଶ କରିଛନ୍ତି।
ମୋର କ'ଣ ଆପତ୍ତି ଅଭିଯୋଗ ଅଛି ଏଠି?
ଆମର ଆଜ୍ଞା ଯେଉଁ ଚାଳ ଘରେ ଆମେ ରହୁଛୁ, ବର୍ଷା ବୃଷ୍ଟି ହେଲା ଆମେ ଭୟରେ ଯେତେବେଳେ ମେଘ ପବନ ଆସୁଛି ଆମେ ତା ଘରକୁ ଯାଉଛୁ ଆଉ।
ଆଚ୍ଛା, ଏ ଯେଉଁ ଘରେ ଯେଉଁ ଅବସ୍ଥାରେ ରହିଛ, ତମେ ସରପଞ୍ଚକୁ କଥା ହେଇଥିଲ, ଦେଖା କରି କହିଥିଲ କି ତାଙ୍କୁ ଜଣେଇଥିଲ ନା ବ୍ଲକ ବିଡ଼ିଓ ଅଧିକାରୀ ସମସ୍ତଙ୍କୁ ଜଣେଇଥିଲ ନା ନାହିଁ?
ଜଣେଇଥିଲୁ, ସେ କହିବେ ହଁ ଦେଖିଯିବା ଦବା ଘର ଏମିତି କହିବେ। ଆଉ ଆମ ସରପଞ୍ଚ ଆଉ ବ୍ଲକକୁ ବି ଗଲେ ହଁ ତମର ମିଳିବ ଘର ଆଉ ଏମିତି କୁହନ୍ତି ଆଉ।
ଏଇଟା କେତେ ବର୍ଷ ହେଲା ଏ ଘରେ ରହିଲଣି?
ହେଲାନି ସାର୍ 20-22 ବର୍ଷ।
ଆଚ୍ଛା, ତୁମେ ଏଇ ବିଷୟରେ ପଞ୍ଚାୟତ ସରପଞ୍ଚ, ବ୍ଲକ ଅଧିକାରୀ କାହାକୁ?
ବ୍ଲକ ଗଲୁ ସାର୍ ଯେ ସେ ଆମ କଥା ବୁଝିଲେ ନାହିଁ। ଆଉ ଫଟୋ ଫାଟ ଉଠେଇନି ନେଲେ, ହେଲେ ଆମକୁ ଘର ନେଇକି ଆଜି କିଛି ନି। କୋଉ ସରପଞ୍ଚ ଶୁଣୁନି କି କୋଉ ବ୍ଲକ ଶୁଣୁନି କି କିଛି ନି, କେହି ଶୁଣୁନାହାନ୍ତି। ଆଉ ଆମେ କୁଥୁ ଘରକୁ ପଳଉଛୁ ବର୍ଷା ହେଲେ, ଆଉ ଘର ଭୁଷୁଡ଼ି ଯାଉଛି, ଗଳୁଛି, ଛୁଆ ପିଲା ଧରି କୁଥୁ ଘରକୁ ଯାଉଛୁ।
ହଁ, ବ୍ଲକକୁ ଗଲେ ବ୍ଲକର ଆମକୁ ଫେରେଇ ଦେଉଛନ୍ତି। ଆମେ ଭୋଟ ଦିଅ, ଭୋଟ ଦିଅ, ଭୋଟ ସରିଗଲା, ଆମ କଥା ବୁଝୁନାହାନ୍ତି ଆଜ୍ଞା। ଦେଖନ୍ତୁ ଏଇଟା, ତମେ ଏଇଟା ଦେଖିବ କେମିତି ଘର, ଫଟା ଘରେ ଆମେ ରହିଛୁ। ଏଇଟା ଦେଖିକି ଆପଣ ଛୋଟ ଛୁଆକୁ ଧରିକିନା ଆମେ କୋଠ ଘରେ ପଳଉଛୁ ବର୍ଷା ହେଲେ ଆଉ।
ଆଚ୍ଛା, ତୁମେ ଏଇ ଘରେ ରହୁଛ?
ହଁ, ଏ ଘରେ ରହୁଛି, ଏଠେ ଏଠେ ଶୋଉଛି, ଏଠେ ଏଠେ ରାନ୍ଧୁଛି, ହେଇଆଡ଼େ ରାନ୍ଧି ଦଉଛି, ଆଡ଼େ ହେ ସାଇଆଡ଼େ ରାନ୍ଧି ଏନେ ଖାଉଛି।
ଆଚ୍ଛା, ଏଇ ଘରେ ତମେ କେମିତି ମେଘ ପବନରେ କେମିତି ରହୁଛ?
ରହୁନି।
ପଳଉଛ?
ହଁ।
ମାନେ ଏଇ ଭୟଭୀତ ହେଇକିନା ବି ଯାଉଛ ଭାରି। ଆଚ୍ଛା, ଏଇ ବିଷୟରେ ସରପଞ୍ଚ, ବ୍ଲକ ଅଧିକାରୀ କାହାକୁ ଜଣେଇଛ?
ଜଣେଇଲେ କେହି କରିଦଉନାହାନ୍ତି, କାହାକୁ କହିବି ଆଉ?
ଆଉ କ'ଣ କହୁଛନ୍ତି?
କିଛି ନାହିଁ।
ଘର ଭାଙ୍ଗି ଯାଇଛି। ପଞ୍ଚାୟତରେ ମୁଁ 3 ଥର ଆପ୍ଲାଏ କଲି, କେହି ଶୁଣିଲେ ନାହିଁ। ମୋର ବର୍ତ୍ତମାନ ଇନ୍ଦିରାବାସ ଘର ନାହିଁ, ମୁଁ କେମିତି ଚଳିବି? ପର ସାହି ପଡ଼ିଶା ଘରେ ଯାଇ ରହୁଛି।
ତୁମେ ଏଇ ଯେଉଁ ଆଜି ଆମେ ଆସିଛୁ, ତ ତୁମର କ'ଣ ଏଠି ଆପତ୍ତି ଅଭିଯୋଗ ଅଛି?
ଆପତ୍ତି ସାରେ, ଦେଖ ଘର ଦ୍ୱାର ସବୁ ସାରେ ଭାଙ୍ଗି ରୁଜି ଯାଇଛି, ଦେଖ ବି କେମିତି ହେଇଛି ସାରେ। ଆଉ ତଥାପି କିଛି ବି ଦେଉନାହାନ୍ତି ପଞ୍ଚାୟତରେ ବି ସରପଞ୍ଚ ନେଇକି କେହି ବି ଟିକେ କଥା ବି ବୁଝୁନାହାନ୍ତି।
ତମେ ଭୋଟ ଦଉଛ ସରପଞ୍ଚକୁ?
ହଁ ସାର୍, ଆମେ ଦଉଛୁ ଭୋଟ, ହେଲେ ବି ଏବେ ଯାକେ ବି ଘର ବି ମିଶା ମିଳୁନାହିଁ।
ଘର ମିଳୁନି। ଆଚ୍ଛା, ଏଇ ଯୋଉ କେହି ତୁମେ କାହାକୁ ଏପରି ଯୋଉ ଜଣେଇଛ, ସରପଞ୍ଚ, ବ୍ଲକକୁ ଯାଇକିନା ଜଣେଇଛ?
ସାରେ ଏବେ ଯାକେ ତ ଆସିଥିଲେ ଯେ କହିଲେ ସାରେ ତମର ଆସିଛି ଘର, ହେଲେ ଏବେ ଯାକେ ବି ଘର ନାହିଁ, କିଛି ନାହିଁ। ହେଲେ କାଗଜପତ୍ର ସବୁ ଆମର ଡକୁମେଣ୍ଟ ସବୁ ନେଇଛନ୍ତି।
ତୁମ ନାଁ କ'ଣ?
ମଞ୍ଜୁ ଭୋଇ।
ଏଇ ତୁମର କୋଉ ପଞ୍ଚାୟତରେ ଯାଉଛି?
ବାଉଁଶ ପୋଖରୀ ପଞ୍ଚାୟତ।
ଏଇଟା କୋଉ ସାହି?
ଏଇଟା କର୍ଣ୍ଣପୁର ଖଇରା ସାହି।
ଖଇରା ସାହି। ଆଚ୍ଛା, ତୁମେ ଏଇ ଯୋଉ ପରିତ୍ୟକ୍ତ ଘର ଅବସ୍ଥାରେ ଏମିତି କେତେ ବର୍ଷ ହେଲା ରହିଛ?
ଏଠି ବହୁତ ବର୍ଷ ହେଇଗଲା ରହିଲୁନି। ହେଇଠି ଚାଳ ଘରଟା 5 ବର୍ଷ ହେଲାନି କରିଲୁ, ତାପରେ ରହିଛୁ। ଆଉ ମେଘ ଅଳ୍ପ ହେଲେ ସାଇକି ପଳେଇ ଯାଉଛୁ। ଆଉ ସରପଞ୍ଚ ତ ଶୁଣିଲେ ନାହିଁ, ଫଟୋ ତ ନେଲେ, ତାପରେ କିଛି ଘର ବି ଆରମ୍ଭ ହେଲା ନାହିଁ। ଆଉ ଯେତିକି ନିୟମ ଖୋଳିଥିଲୁ ଆମ ହାତରୁ ଯାହା ପଇସା ଖର୍ଚ୍ଚ କରିଥିଲୁ, ଆଉ ଏଇ ଆଉ।
ତାର ବର୍ଷା ହେଲେ ମାଉସୀ କେମିତି କ'ଣ ପାଣି ଗଳୁଛି, ପାଲ ପକେଇକି ରହୁଛନ୍ତି, କ'ଣ ଅସୁବିଧା ହେଉଛି?
ପାଣି ଗଳୁଛି, ଛିଞ୍ଚକରା ମାରୁଛି, ପଳେଇ ଯାଉଛୁ ସାଇଆଡ଼େ ଶୋଇବା ପାଇଁ, ରାତିରେ ଶୋଇବାକୁ ଡର।
ତମେ ଏଇ ଯୋଉ ଘରେ ରହିଛ, ଏ ଘରେ କେତେ ବର୍ଷ ହେଲା ରହିଲଣି?
10-15 ବର୍ଷ ହେଲାଣି।
ଯେ
ଘର ତ ଫଟୋ ଉଠେଇକିରି ନେଲେ ଯେ ଦେଲେ ନାହିଁ କିଛି ନାହିଁ। 1.5 ବର୍ଷ ହେଲା ନା, ଆଉ ଭଙ୍ଗା କୁଡ଼ିଆରେ ରହିଛୁ, ଆଉ ଗଳୁଛି ଯାଇକିରି ସ୍କୁଲ ଘରେ କି ନହେଲେ କୋଠ ଘରେ ନେଇକି ଯାଇକି ରହୁଛୁ ଆଉ।
ଏ ବିଷୟରେ ସରପଞ୍ଚ, ବ୍ଲକ ଅଧିକାରୀ କାହାକୁ ତୁମେ ଜଣେଇଥିଲ, ଆପତ୍ତି କରିଥିଲ?
ହଁ, କେହି ତ ଶୁଣୁନାହାନ୍ତି ଆମ କଥା ଆଉ।
ହିନ୍ଦୋଳରୁ ସନ୍ତୋଷ କୁମାର ମହାପାତ୍ରଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।